ଫ୍ରେଣ୍ଡସ୍, ଯଦି ଆପଣ ମୋ ଭିଡ଼ିଓ ଦେଖୁଥିବେ, ତେବେ କ'ଣ ଚେଞ୍ଜେସ୍ ଦେଖାଯାଉଛି ବା ଲାଗୁଛି, ନିହାତି କମେଣ୍ଟ କରି କହିବେ। ମୁଁ ଯଦି ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ତେବେ ନିହାତି ଜାଣିପାରିବେ ମୁଁ ଭାବୁଛି। ଦେନ୍ କମେଣ୍ଟ ନିହାତି କରିବେ। ଆଉ ଯଦି ଆମର ଯୋଉ ମୌନ ରହିବାର ଚ୍ୟାଲେଞ୍ଜ କରାହେଇଥିଲା, ସେଟା ଯୋଉଥିରେ ମା ୱିନ୍ କରିଥିଲେ, ସେ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ଯାଇକି ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇ ଦଉଛି, ଯାଇକି ନିହାତି ୱାଚ୍ କରନ୍ତୁ। ମୁଁ ଭାବୁଛି ନିହାତି ଆପଣଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠିଲି, ଦେଖୁଛି ହଉଛି କ'ଣ ହଉଛି ନା ବର୍ଷା ହଉଛି। ଦେନ୍ ମୁଁ ମୋ ନିତ୍ୟକ୍ରମ ସବୁ ସାରିଦେଲି। ଦେନ୍ ସାରି ସୁରା ସାରିଲା ପରେ ହେଇଗଲା ଟାଇମ୍ 8ଟା, 8:30 ପାଖାପାଖି ହେଇଗଲା। ମତେ ଲାଗିଲା, କ'ଣ ଲାଗିଲା? ମତେ ଭୋକ ବହୁତ ଜୋରରେ ଲାଗିଲା। ମୁଁ ଟୁନକୁ କହିଲି, ସିଏ ତା ମୁଢି ମିକ୍ସଚର, ଟମାଟୋ, ପିଆଜ, ଲଙ୍କା ସବୁ କାଟି କୁଟାକି ଦେଲା। ଦେନ୍ ମୁଢିକୁ ମୁଁ ଗୋଳି ଗୋଳାକି ଟିଭି ଦେଖି ଦେଖି ଖାଇଦେଲି, ଯୋଉଟାକି ବହୁତ ଖରାପ ଅଭ୍ୟାସ। ଆପଣମାନେ କେବେ ବି ଖାଇଲା ବେଳେ ଟିଭି, ମୋବାଇଲ ଦେଖିକି ଖାଇବେ ନାହିଁ। ଓକେ, ମୁଁ ବି ନେକ୍ସଟ ଟାଇମ୍ ଆଉ ଖାଇବି ନାହିଁ। ଦେନ୍ ଖାଇ ଖୁଆ ସାରିଲି। ବର୍ଷା ତ ପ୍ରବଳ ହଉଛି ବାହାରେ। କ'ଣ କରିବି, କ'ଣ କରିବି, ଆଜି କ'ଣ କରିବି, ଚିନ୍ତା କରି କରିକି ଏଜ୍ ୟୁଜୁଆଲ ଗୋଟେ ନୂଆ ବ୍ଲଗର ବା ନୂଆ ୟୁଟ୍ୟୁବର ସବୁ ଯୋଉ ଭଳିଆ କରନ୍ତି, ମୁଁ ବି ଟ୍ୟୁଟୋରିଆଲ ଦେଖିବା ପାଇଁ ଲାଗିଲି, କେମିତି ଭ୍ୟୁ ବଢିବ, କେମିତି ସବସ୍କ୍ରାଇବ ବଢିବେ। ଏଇଭଳିଆ ଦେଖି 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 ଦେଖିକି ଟାଇମ୍ ହେଇଗଲାଣି 1, 2ଟା। କ'ଣ କରିବି? ମତେ ପୁଣି ଲାଗିଲା, କ'ଣ ଲାଗିଲା? ମତେ ଭୋକ ଲାଗିଲା। ପୁଣି ଯାଇ ଖାଇଦେଲି, ପେଟେ ଖାଇଦେଲି। ପେଟେ ଖାଇଦେଲା ପରେ ପୁଣି ଆସିକି ନିଦ କିଆ ହଉଛି, କେମିତି ସବସ୍କ୍ରାଇବ ବଢିବ, କେମିତି ଭ୍ୟୁ ବଢିବ, ପୁଣି ସେଗୁଡା ଦେଖିଲି। ଦେଖି ଦେଖି ବୋର ହେଇଗଲି। ଦେନ୍ ଟିକେ ଏଡିଟିଂ ଫେଡିଟିଂ ଏମିତି ଭିଡିଓ କରାହବ, ସେଇ ଟ୍ୟୁଟୋରିଆଲ ଦେଖିଲି, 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 ଟାଇମ୍ ହେଇଗଲା 5ଟା। ଅବସ୍ଥା କଣ ହେଇଥିବ ଭାବି ପାରୁଥିବେ। ମାନେ ସିରିୟସଲି ଏତେ ଅକ୍ୱାର୍ଡ ଲାଗିଲା, ଏତେ ତାମାନେ ଦେହ ଗୁଡା ତାମାନେ ସେ ପୁରା ପଙ୍ଗୁ ହେଇଗଲି ଭଳିଆ ମତେ ଫିଲ୍ ହେଲା। ଦେନ୍ ମନେ ମନେ ଚିନ୍ତା କଲି, ଚଲ ସୂର୍ଯ୍ୟ ନମସ୍କାର 4-5 ରାଉଣ୍ଡ ମାରିଦବା। ଦେନ୍ ମୁଁ ଭାବିଲି, ଯଦି ସୂର୍ଯ୍ୟ ନମସ୍କାର ମୁଁ କରିବି ତ ମୁଁ କେମିତି କରେ, ଆପଣମାନଙ୍କୁ ବି ଟିକେ ସେୟାର କରିବି। ତ ମୋ ସାଙ୍ଗରେ ଆସନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କେମିତି ପ୍ରାକ୍ଟିସ କରାହୁଏ ମୋ ସାଙ୍ଗରେ ସାଙ୍ଗରେ ଶିଖନ୍ତୁ। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଇ ସମସ୍ତେ ଭଲରେ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡିଓରେ। चलिए सूर्य नमस्कार प्रैक्टिस करते हैं। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ତୁଷ ସାଙ୍ଗରେ କମ୍ପ୍ଲିଟ ସୂର୍ଯ୍ୟ ନମସ୍କାର ପ୍ରାକ୍ଟିସ କରିବା। ସୂର୍ଯ୍ୟ ନମସ୍କାର ବେସିକ ରୁଲ ହେଲା, ଯୋଉ ମ୍ୟାଟରେ ଆପଣ ପ୍ରାକ୍ଟିସ କରୁଛନ୍ତି ବା ଯୋଉଥିରେ ବି ପ୍ରାକ୍ଟିସ କରୁଛନ୍ତି, ତା ଫ୍ରଣ୍ଟକୁ ପଳେଇ ଆସିବେ। ଆଣ୍ଡ ଦେନ୍ ଯୋଉ ଜାଗାରୁ ଆପଣ ଷ୍ଟାର୍ଟ କରୁଛନ୍ତି ସୂର୍ଯ୍ୟ ନମସ୍କାର, ତା ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ ଯେତିକି ଆସନ କରିବେ, ସେ ଆସନ କରିସାରିଲା ପରେ ବି ଯେମିତି ସେଇ ଜାଗାକୁ ହିଁ ଆସି ରିଟର୍ନ ହେଇକି ପହଞ୍ଚିବେ, ତେବେ ଯାଇ ଜାଣିବେ ଆପଣ ପରଫେକ୍ସନରେ ସୂର୍ଯ୍ୟ ନମସ୍କାର ପ୍ରାକ୍ଟିସ କରୁଛନ୍ତି ବୋଲି। ତ ଓକେ, ଚାଲନ୍ତୁ ପ୍ରଥମେ ପ୍ରଣାମାସନ କରିବା। ଆଣ୍ଡ ଦେନ୍ ହାତକୁ ଉଠେଇକି ହସ୍ତ ଉତ୍ଥାନାସନ। କାନ ସିଧାରେ ହାତକୁ ଲଗେଇକି ରଖିବା, କାନରେ ହାତକୁ ଲଗେଇ ରଖିବା ଆଣ୍ଡ ସ୍ଲାଇଟଲି ପଛକୁ ବେଣ୍ଡ ହବା। ଆଣ୍ଡ ଦେନ୍ ପାଦ ହସ୍ତାସନ। ପାଦରେ ଟଚ୍ କରିବେ ତଳେ, ନଚେତ ପାଦ ସାଇଡରେ ହାତ ଲଗେଇବେ। ହାତ ଯେମିତି କାନରେ ଲାଗି ରହିଥିବ ଏବଂ ଚେଷ୍ଟା କରିବେ ମୁଣ୍ଡକୁ ଆଣ୍ଠୁ ଆଡକୁ ପୁଲ୍ କରିବା ପାଇଁ, ଆଣ୍ଠୁରେ ଭିଡିବା ପାଇଁ। ଆଣ୍ଡ ଦେନ୍ ଅଶ୍ୱ ସଞ୍ଚାଳନାସନ। ପ୍ରଥମେ ଡାହାଣ ଗୋଡ଼ ପଛକୁ ନବା, ଆଣ୍ଠୁକୁ ତଳେ ଲଗେଇବା, ଦେନ୍ ଅଣ୍ଟାରୁ ବେଣ୍ଡ ହବା, ଉପରକୁ ଚାହିଁବା। ଆଣ୍ଡ ଦେନ୍ ପର୍ବତାସନ। ବାମ ଗୋଡ଼କୁ ବି ଡାହାଣ ପାଦ ସାଇଡରେ ଲଗେଇ ରଖିବା ଏବଂ ଆଣ୍ଠୁ, ସରି, ଏଡି ଗୁଡାକୁ ତଳେ ଲଗେଇବା ପାଇଁ ଚେଷ୍ଟା କରିବା ଏବଂ ନିଜର ନାଭିକୁ ଚାହିଁବା। ଏବଂ ଅଷ୍ଟାଙ୍ଗ ନମସ୍କାର। ଅଷ୍ଟାଙ୍ଗ ନମସ୍କାର ଆକ୍ଚୁଆଲି ମେନଲି ଆମ ବଡିର ଆଠଟି ପାର୍ଟ ଭୂମିରେ ଲାଗି ରହିବ, ଯେମିତି ପାଦ 2ଟା, ଆଣ୍ଠୁ 2ଟା, 4, ଦେନ୍ ତାପରେ ଛାତି ଏବଂ ଆମର ଯୋଉ ଚିନ୍ ରହିଲା 2, 6 ଏବଂ ହାତ 2ଟା 8। ସେଥିପାଇଁ ଅଷ୍ଟାଙ୍ଗ ନମସ୍କାର କୁହାଯାଏ। ଏଣ୍ଡ ଦେନ୍ ତାପରେ ଭୁଜଙ୍ଗାସନ। ଆମ ହିପ୍ କୁ ଡ୍ରପ୍ କରିବା ତଳେ ଏବଂ ଅଣ୍ଟାରୁ ବେଣ୍ଡ ହବା, ଉପରକୁ ଚାହିଁବା। ପରେ ଏବେ ଡାଇରେକ୍ଟ ପର୍ବତାସନକୁ ଯିବା। ପୁଣି ସେଇଭଳିଆ ଏଡିକୁ ତଳେ ଲଗେଇବା ଏବଂ ନିଜର ନାଭିକୁ ଚାହିଁବା। ଏବଂ ତାପରେ ଅଶ୍ୱ ସଞ୍ଚାଳନାସନ। ଡାହାଣ ଗୋଡ଼ ପଛକୁ ନିଆ ହେଇଥିଲା, ଏବେ ବାମ ଗୋଡ଼ ସାମ୍ନାକୁ ଆସିବ ସେ ହାତ ମଝିକୁ। ଏବଂ ପାଦ ହସ୍ତାସନ। ଡାହାଣ ଗୋଡ଼କୁ ସାମ୍ନାକୁ ଆଣିବା, ହାତ ମଝିକୁ ଏବଂ ହାତ ଗୁଡ଼ା କାନରେ ଯେମିତି ଲାଗିକି ରହିଥିବ ଏବଂ ଆଣ୍ଠୁ ଆଡ଼େ ମୁଣ୍ଡକୁ ପୁଲ୍ କରିବା, ଆଣ୍ଠୁରେ ମୁଣ୍ଡକୁ ଲଗେଇବା ପାଇଁ ଚେଷ୍ଟା କରିବା। ଏବଂ ହସ୍ତ ଉଠାନାସନ, ସେଇଭଳି କାନରେ ହାତ ଲାଗି ରହିଥିବ, ପଛକୁ ସ୍ଲାଇଟଲି ବେଣ୍ଡ ହବା and then Pranamasana and posture release କରିବା। ଏବଂ ଏଟା ହେଲା ସୂର୍ଯ୍ୟ ନମସ୍କାର ଗ୍ରୁପ ଅଫ ପ୍ରାକ୍ଟିସ ର ହାଫ ରାଉଣ୍ଡ। ପୁଣି ନେକ୍ସଟ ହାଫ ରାଉଣ୍ଡ ଅଛି, ଦେଲେ ଯାଇକି କମ୍ପ୍ଲିଟ ୱାନ୍ ରାଉଣ୍ଡ ହବ। ଓକେ, ପ୍ରଣାମାସନ, ହସ୍ତ ଉଠାନାସନ, ପାଦ ହସ୍ତାସନ। ଏବେ ବାମ ଗୋଡ଼କୁ ପଛକୁ ନେଇକି ଅଶ୍ୱ ସଞ୍ଚାଳନାସନ କରିବା। ଦେନ୍ ପର୍ବତାସନ, ଡାହାଣ ଗୋଡ଼ ପଛକୁ ନେବା। ଦେନ୍ ଅଷ୍ଟାଙ୍ଗ ନମସ୍କାର। ଦେନ୍ ଭୁଜଙ୍ଗାସନ, ହିପକୁ ଡ୍ରପ୍ କରିକି ଉପରକୁ ଚାହିଁବା, କୋବ୍ରା ପୋଜ। ଦେନ୍ ଏବେ ଡାଇରେକ୍ଟ ପୁଣି ପର୍ବତାସନକୁ ଯିବା। ଏଣ୍ଡ ଏବେ ଅଶ୍ୱ ସଞ୍ଚାଳନାସନ, ବାମ ଗୋଡ଼ ପଛକୁ ଯାଇଥିଲା, ଡାହାଣ ଗୋଡ଼ ସାମ୍ନାକୁ ଆସିବ। ଏବଂ ତାପରେ ପାଦ ହସ୍ତାସନ, ବାମ ଗୋଡ଼ ବି ସାମ୍ନାକୁ ଆସିବ। And then ହସ୍ତ ଉଠାନାସନ and Pranamasana and release. ତ ଏହା ହିଁ ଥିଲା ସୂର୍ଯ୍ୟ ନମସ୍କାର complete group of practice, complete ଗୋଟେ ରାଉଣ୍ଡ ଏହା ହିଁ ଥିଲା। ତ ଫ୍ରେଣ୍ଡସ୍, ହାଫ ରାଉଣ୍ଡ ସୂର୍ଯ୍ୟ ନମସ୍କାର ଆକ୍ଚୁଆଲି ସାତଟା ଆସନ ପ୍ରାକ୍ଟିସ ହୁଏ, ପାଞ୍ଚଟା ଆସନ ରିପିଟ୍ ହୁଏ, ଦିଟା ଆସନ ରିପିଟ୍ ହୁଏନି। ଯେମିତିକି ପ୍ରଣାମାସନ, ହସ୍ତ ଉଠାନାସନ, ପାଦ ହସ୍ତାସନ, ଅଶ୍ୱ ସଞ୍ଚାଳନାସନ, ପର୍ବତାସନ ଏଣ୍ଡ ଏତିକି ଯୋଉ ରହିଲା ଆମର ପାଞ୍ଚଟା ଆସନ, ଏଗୁଡ଼ା ରିପିଟ୍ ହବ। ବାକି ଯୋଉ ରହିଲା ଆମର ଅଷ୍ଟାଙ୍ଗ ନମସ୍କାର ଏବଂ ଭୁଜଙ୍ଗାସନ, ଏ ଦିଟା ଆସନ ରିପିଟ୍ ହୁଏନି। ତ ଏଇଭଳିଆ ହାଫ ରାଉଣ୍ଡ 12ଟା ଆସନରେ ତାହେଲେ ହାଫ ରାଉଣ୍ଡ କମ୍ପ୍ଲିଟ୍ ହବ। ଦେନ୍ ନେକ୍ସଟ 12ଟା ଆସନରେ ପୁଣି ହାଫ ରାଉଣ୍ଡ କମ୍ପ୍ଲିଟ୍ ହବ, ଯୋଉଥିରେ କି କମ୍ପ୍ଲିଟ୍ ୱାନ୍ ରାଉଣ୍ଡ ସୂର୍ଯ୍ୟ ନମସ୍କାର ପ୍ରାକ୍ଟିସ ହବ। ତ ଏହା ହିଁ ଥିଲା ଆକ୍ଚୁଆଲି ସୂର୍ଯ୍ୟ ନମସ୍କାରର ତାହେଲେ ବେସିକ ଇନଫର୍ମେସନ ଆଉ ପ୍ରାକ୍ଟିସ। ତ ଫ୍ରେଣ୍ଡସ୍, ଯଦି କିଛି ସୂର୍ଯ୍ୟ ନମସ୍କାରରେ ଡାଉଟ୍ ରହୁଛି, ଦେନ୍ କମେଣ୍ଟ ନିହାତି କରନ୍ତୁ। ଦେନ୍ ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ହୃଦୟର ସହିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ତ ନିହାତି କରନ୍ତୁ ଏବଂ ଚ୍ୟାନେଲ ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ କଲା ମାତ୍ରେ ହିଁ ଚ୍ୟାନେଲରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ ଚାଲିଯିବ। ଏବଂ ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ। Bye bye.